ଫ୍ରେଣ୍ଡସ୍, ଆଜି ଯେଉଁ ସୂକ୍ଷ୍ମ ପ୍ରୟୋଗଟିକି ଆପଣଙ୍କ ସହ ସେୟାର କରିବା ପାଇଁ ଯାଉଛି, ଏହାରି ମାଧ୍ୟମରେ ଯେକୌଣସି ବ୍ୟକ୍ତି ପାଖକୁ ଲକ୍ଷ୍ମୀଙ୍କର ସଦୟ ଆଗମନ ଘଟିଥାଏ ଏବଂ ବ୍ୟକ୍ତିଟି ଯେଉଁଭଳି ଆର୍ଥିକ ପରିସ୍ଥିତିରେ ଥାଉ ନା କାହିଁକି, ତା'ର ପରିସ୍ଥିତିରେ ଅନେକ ସୁଧାର ଆସିଥାଏ। ଏବଂ ଏଥିରେ କୌଣସି ତନ୍ତ୍ର ମନ୍ତ୍ର ପୂଜାପାଠ ନଥିବାରୁ ଯେକୌଣସି ସାଧାରଣ ପୁରୁଷ ବା ନାରୀ ଏହାକୁ ସହଜରେ କରିପାରିବ। କେବଳ ଏଥିପାଇଁ ଯାହା ଆବଶ୍ୟକ ସେଟା ହେଉଛି ଭକ୍ତିର ଜ୍ଞାନ। ଯଦି ଆପଣମାନଙ୍କ ମନରେ ଭକ୍ତି ଅଛି, ତେବେ ନିଶ୍ଚିତ ଭାବରେ ଆପଣ ଏଥିରୁ 100% ଫଳପ୍ରଦ ହୋଇପାରିବେ। ଯଦିଓ ଧନରତ୍ନ ଟଙ୍କା ପଇସା ସେଭଳି ଏକ ବଡ଼ କଥା ନୁହେଁ, ମାତ୍ର ଯେଉଁମାନଙ୍କ ପାଖରେ ଧନରତ୍ନ ଟଙ୍କା ପଇସା ସେଭଳି ପର୍ଯ୍ୟାପ୍ତ ପରିମାଣ ନଥାଏ, ଅର୍ଥାତ୍ ନିର୍ଦ୍ଧନୀ ହୋଇଥାନ୍ତି, ତାହା ସେମାନଙ୍କ ପାଇଁ ଏକ ଅଭିଶାପ ସଦୃଶ ପାଲଟି ଯାଇଥାଏ। ଯେକୌଣସି କର୍ମ କରିବାକୁ ଗଲାବେଳକୁ ସବୁବେଳେ ଅଭାବ ବୋଧ ସେମାନଙ୍କୁ ଗ୍ରାସିଥାଏ, ଯାହାଦ୍ୱାରା ସେମାନଙ୍କର ସେଲ୍ଫ କନଫିଡେନ୍ସ ଲେବୁଲ୍ ଆସ୍ତେ ଆସ୍ତେ କମି ଯାଇଥାଏ। ସଂସାରରେ ସବୁବେଳେ ସେମାନେ ନ୍ୟୁନ ନିଜକୁ ଅନୁଭବ କରିଥାନ୍ତି। ଅତଏବ ଏହି ଯେଉଁ ସୂକ୍ଷ୍ମ ପ୍ରୟୋଗଟିକୁ ମୁଁ ଆପଣଙ୍କ ସାଙ୍ଗରେ ସେୟାର କରୁଛି, ଏହାକୁ ଆପଣ ସଦୁପଯୋଗ କରିପାରିଲେ ନିଶ୍ଚିତ ଭାବରେ ଆପଣଙ୍କର ଯେଉଁଭଳି ମଧ୍ୟ ଆର୍ଥିକ ପରିସ୍ଥିତି ଥାଉ, ତା ଦେହରେ ଆପଣ ଢେର ସୁଧାର ଆସିବ। କେବଳ ଏକ ସୂକ୍ଷ୍ମ ପ୍ରୟୋଗ, ଯାହାକୁ କି ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେଲେ ଏ ବାବଦ ସମସ୍ତ ଜ୍ଞାନକୁ ଆହରଣ କରିପାରିବେ। ଚ୍ୟାନେଲକୁ ଆଜି ପ୍ରଥମବାର ଆସିଛନ୍ତି, ତେବେ ଅନୁରୋଧ, ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନକୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଆପଣମାନେ ଲକ୍ଷ୍ୟ କରିଥିବେ, ଏଭଳି ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନେ କି ପରିଶ୍ରମ କମ୍ କରନ୍ତି, ମାତ୍ର ରୋଜଗାର ଜୋର କରନ୍ତି। ଏହା ସେଥିପାଇଁ ହୁଏ ଯେ ସେମାନଙ୍କ ପାଖରେ ସେଭଳି ପଜିଟିଭନେସ୍, ସକାରାତ୍ମକ ଶକ୍ତି ବହୁଳ ଭାବରେ ଥାଏ। ମାତ୍ର ଅନେକ ଏଭଳି ବି ଅଛନ୍ତି ଯେଉଁମାନେ କି ଦିନରାତି ଅକ୍ଳାନ୍ତ ପରିଶ୍ରମ କରିବା ସତ୍ତ୍ୱେ ମଧ୍ୟ ସେମାନଙ୍କର ଦୈନିକ ଗୁଜୁରାଣ ମେଣ୍ଟାଇବା ପାଇଁ ଅସମର୍ଥ ହୋଇଥାନ୍ତି। ଏହା ସେଥିପାଇଁ ଘଟିଥାଏ, ସେମାନଙ୍କ ପାଖରେ ନକାରାତ୍ମକ ଶକ୍ତିର ପ୍ରାବଲ୍ୟ ଥାଏ ଏବଂ ସେମାନେ ଯେତେ ଚେଷ୍ଟା କଲେ ମଧ୍ୟ ତାହା ସେମାନଙ୍କ ପାଖରୁ ଯାଇନଥାଏ। ତାଙ୍କର ଗ୍ରହର କୁଦୋଷ ଚାଲିଥାଏ, ତାଙ୍କର ଜନ୍ମକୁଣ୍ଡଳୀରେ ଶୁକ୍ରଙ୍କର ଅବସ୍ଥା ଦୁର୍ବଳ ଅବସ୍ଥାରେ ଥାଏ। ଯେତେବେଳେ ଏଭଳି ପରିସ୍ଥିତିରେ ସେଇ ବ୍ୟକ୍ତିଟି ଗତି କରୁଥାଏ, ତା ପାଖକୁ ମାତା ଲକ୍ଷ୍ମୀଙ୍କର ସଦୟ ଆଗମନ ଘଟିନଥାଏ। ଅତଏବ ଆଜିର ଏଇ ଯେଉଁ ଗୁପ୍ତ ପ୍ରୟୋଗଟିକୁ ମୁଁ ଆପଣମାନଙ୍କ ସହ ସେୟାର କରୁଛି, ଆପଣମାନେ ଏହାକୁ ଧ୍ୟାନପୂର୍ବକ ଏଇଠୁ ଶୁଣି ନିଅନ୍ତୁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ। ଯାହାଟା ଆପଣଙ୍କୁ ବତଉଛି, ଯଦି ଆପଣମାନେ ତାହାକୁ କରିଚାଲନ୍ତି, ଦେଖିବେ ଆପଣଙ୍କର ଅବସ୍ଥାର ଯଥେଷ୍ଟ ପରିବର୍ତ୍ତନ ଘଟିବ। କାରଣ ଆଜି ପର୍ଯ୍ୟନ୍ତ ଏହି ପ୍ରୟୋଗରେ କେହି ବିଫଳ ହୋଇନାହାନ୍ତି, ଯେଉଁମାନଙ୍କ ମନରେ ସେଭଳି ଗଭୀର ଆତ୍ମବିଶ୍ୱାସ ଅଛି ଏବଂ ଈଶ୍ୱର ଦିଅଁ ଦେବତାଙ୍କ ପ୍ରତି ସେଭଳି ଗଭୀର ଅନୁରକ୍ତି ଭାବ ରହିଛି। ଆପଣମାନଙ୍କୁ ଏଥିପାଇଁ କ'ଣ କରିବାକୁ ପଡ଼ିବ ନା, ଯେକୌଣସି ଶୁକ୍ରବାର ଆପଣ ଏହି ଗୁପ୍ତ ପ୍ରୟୋଗଟିକୁ କରିବେ। ତେବେ ତା ପୂର୍ବରୁ ଆପଣ ଦୈନିକ ସ୍ନାନ ଶୌଚ ହୋଇକରି ସକାଳ ବେଳା ଥରେ ଏବଂ ସନ୍ଧ୍ୟାକୁ ଥରେ ଲକ୍ଷ୍ମୀ ଚାଳିଶା ପଢ଼ିବା ଉଚିତ। ଲକ୍ଷ୍ମୀ ଚାଳିଶା ଆପଣ ତ ବଜାର ମାନଙ୍କରେ ପୂଜା ସାମଗ୍ରୀ ଦୋକାନରେ ଲକ୍ଷ୍ମୀ ଚାଳିଶା ବହି ମିଳିଯିବ। ଆପଣ ସେଇଠୁ ଲକ୍ଷ୍ମୀ ଚାଳିଶା ବହିଟିକି ସଂଗ୍ରହ କରିକିରି ସାମ୍ନାରେ କୌଣସି ଅଗରବତୀ ଲଗେଇକିରି, ଧୂପ ଦୀପ ଲଗେଇକିରି କିମ୍ବା କୌଣସି ମଧ୍ୟ କିଛି ନ ଲଗେଇକିରି କେବଳ ଶ୍ରଦ୍ଧାପୂର୍ବକ ପୂର୍ବ ଦିଗକୁ ମୁଖ କରି ଯେକୌଣସି ଆସନ ପକେଇକି ବସିକିରି ଆପଣ ଯଦି ଲକ୍ଷ୍ମୀ ଚାଳିଶାକୁ ପାଠ କରନ୍ତି ଅତ୍ୟନ୍ତ ଭକ୍ତିଚିତ୍ତ ସହକାରେ, ଦେଖିବେ ଆପଣଙ୍କର ଅବସ୍ଥାର ଯଥେଷ୍ଟ ଉନ୍ନତି ଘଟିବ। ଆପଣ ଯେବେଠାରୁ ଏହାକୁ ପାଠ କରିବା ଆରମ୍ଭ କରିବେ, ତାର ପରଦିନଠାରୁ ଆପଣଙ୍କ ପାଖରେ ଗୋଟେ ସେଲ୍ଫ କନଫିଡେନ୍ସର ଲେବୁଲ୍ ପୁନଃ କ୍ରିଏଟ୍ ହେଇଯିବ ଏବଂ ସେଇ କନଫିଡେନ୍ସ ଲେବୁଲ୍ର ସହାୟତାରେ ଆସ୍ତେ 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 ଆପଣଙ୍କର ଦାରିଦ୍ର୍ୟ ସ୍ଥିତିରେ ସୁଧାର ଆସିବ, ଆର୍ଥିକ ପରିସ୍ଥିତି ଉନ୍ନତ ହେବା ପାଇଁ ଲାଗିବ। ଏଥିସହ ଏଇ ଯେଉଁ ସୂକ୍ଷ୍ମ ପ୍ରୟୋଗଟିକୁ ମୁଁ ଆପଣଙ୍କୁ କହୁଛି, ଆପଣ ଏହାକୁ ଧ୍ୟାନପୂର୍ବକ ଶୁଣନ୍ତୁ। କ'ଣ କରିବେ ନା, ଯେକୌଣସି ଶୁକ୍ରବାର ରାତିରେ ଆପଣ ଯେତେବେଳେ ଶୟନ କରିବା ପାଇଁ ଯାଉଛନ୍ତି, ସେତେବେଳେ ମହାଲକ୍ଷ୍ମୀଙ୍କର ଶ୍ରୀମ ବୀଜ ମନ୍ତ୍ରକୁ ଆପଣ ସେଠି ମାନସ ଉଚ୍ଚାରଣ ଅଧଘଣ୍ଟା ପାଇଁ କରନ୍ତୁ। ଯଦି ଅଧଘଣ୍ଟା ସମ୍ଭବ ନ ହେଉଛି, ତେବେ 15 ମିନିଟ୍ କିମ୍ବା 5 ମିନିଟ୍, 10 ମିନିଟ୍, ଯେତିକି ଆପଣ ପାରିବେ ଶ୍ରୀମ ବୀଜ ମନ୍ତ୍ରକୁ ସେଠି ମାନସ ଉଚ୍ଚାରଣ କରନ୍ତୁ। ତା ସହ ଲକ୍ଷ୍ମୀଙ୍କର ଏକ ଫଟୋ ମୂର୍ତ୍ତି ଆପଣଙ୍କର ମସ୍ତକ ପାଖରେ ରଖନ୍ତୁ, ଯେଉଁଠିକି ଆପଣଙ୍କର ଶରୀରର ସ୍ପର୍ଶ ସେ ଫଟୋ ପାଖରେ ନ ରହିବ। ଏଇଭଳି ଟିକେ ବ୍ୟବଧାନ ରଖିକିରି ଆପଣଙ୍କର ମସ୍ତକ ପାଖରେ ମା ଲକ୍ଷ୍ମୀଙ୍କର ଫଟୋ ମୂର୍ତ୍ତି ରଖନ୍ତୁ। ମା ଲକ୍ଷ୍ମୀଙ୍କର ଫଟୋ ମୂର୍ତ୍ତି ତଳେ ଯେକୌଣସି ଗୋଟିଏ କାଚ ପାତ୍ର ହେଉ କିମ୍ବା କାଚ ପାତ୍ର ଅଭାବରେ ଆପଣଙ୍କର ଷ୍ଟିଲ୍ ପାତ୍ର ହେଉ, ଚେଷ୍ଟା କରିବେ କାଚ ପାତ୍ର ଗୋଟିଏ ସଂଗ୍ରହ କରିବା ପାଇଁକି। କାଚ ପାତ୍ରରେ ଆପଣ ଶୁଦ୍ଧ ଜଳ ପ୍ରଥମେ ଭରି ନେବେ ଏବଂ ସେଥିରେ ଗୋଲାପର ଅତର, ଯାହାକି ଆପଣଙ୍କର ଅତର ପୂଜା ସାମଗ୍ରୀ ଦୋକାନରେ ମିଳିବ, ସେଠୁ ସଂଗ୍ରହ କରିକିରି ଗୋଲାପର ଅତରୁ ଆପଣ ସେଠି 8 ବୁନ୍ଦା ପକାଇବେ ଏବଂ ତା ଦେହରେ ଗୋଟେ ଲାଲ ଗୋଲାପ ଫୁଲ ସେଇ ପାଣିରେ ରଖିକିରି ମହାଲକ୍ଷ୍ମୀକୁ ଅର୍ପଣ କରିବେ। ଏବଂ ଯାହାଟା ମୁଁ କିଛି ସମୟ ଆଗରୁ କହୁଥିଲି ଯେ ଆପଣ ଶ୍ରୀମ ବୀଜ ମନ୍ତ୍ରକୁ ସେଇଠି 5 ମିନିଟ୍, 10 ମିନିଟ୍, 15 ମିନିଟ୍ କିମ୍ବା ଅଧଘଣ୍ଟା ଆପଣଙ୍କୁ ଯେତିକି ସମ୍ଭବ ସେତିକି ମାନସ ଜପ କରିବେ ଏବଂ ନିଜର ଦାରିଦ୍ର୍ୟ ସ୍ଥିତିକୁ ଜଣେଇବେ। ତାପରେ ଶୋଇଯିବେ। ଏତିକି କାମ, କୌଣସି ଧୂପ ଦୀପ ନୈବେଦ୍ୟର ଆବଶ୍ୟକ ନାହିଁ। ଆପଣମାନେ ଏହି କ୍ରିୟାଟିକୁ ଯଦି ଭକ୍ତିପୂର୍ବକ କରିପାରିବେ ଯେକୌଣସି ଶୁକ୍ରବାର ଠାରୁ ଆରମ୍ଭ କରିକି, ତେବେ ଦେଖିବେ ଆପଣଙ୍କର ଅବସ୍ଥାର ଯଥେଷ୍ଟ ଉନ୍ନତି ଘଟିବ।
ଏବଂ ଏହି କ୍ରିୟାଟିକୁ ଆପଣ କମ୍ ସେ କମ୍ 8 ଗୋଟି ଶୁକ୍ରବାର ପର୍ଯ୍ୟନ୍ତ କରନ୍ତୁ। ଦେଖିବେ, ଯଦି ବ୍ୟବସାୟ ସ୍ଥଳ କେଉଁଠି କରିଛନ୍ତି, ବ୍ୟବସାୟ ଆପଣଙ୍କର ଭଲ ଚାଲୁନି, ବ୍ୟବସାୟ ନିଶ୍ଚିତ ଭାବରେ ଆପଣଙ୍କର ଦ୍ରୁତ ଗତିରେ ଚାଲିବ। ଏବଂ ଯଦି ଚାକିରି ଖୋଜୁଥାନ୍ତି ଶିକ୍ଷାଗତ ଯୋଗ୍ୟତା ସମାପ୍ତ କରିକିରି, ତେବେ ଆପଣଙ୍କୁ ଚାକିରି ନିଶ୍ଚିତ ଭାବରେ ପ୍ରାପ୍ତ ହେବ। ଖାଲି ଯେ ଆପଣଙ୍କୁ ଧନ ରିଲେଟେଡ୍ ସମସ୍ୟା ଏଥିରେ ସମାଧିତ ହେବ ତା ନୁହେଁ, ବରଂ ଆପଣଙ୍କର ବ୍ୟକ୍ତିଗତ ସମ୍ପର୍କ କ୍ଷେତ୍ରରେ ମଧ୍ୟ ଯଥେଷ୍ଟ ଉନ୍ନତି ଘଟିବ। ଆପଣଙ୍କର ବୈବାହିକ ଯୋଗ ଯଦି ଶୀଘ୍ର ସଂଗଠିତ ହେଉନଥାଏ, ତେବେ ତାହା ମଧ୍ୟ ସଂଗଠିତ ହେବା ପାଇଁ ଲାଗିବ। ପ୍ରେମ ପ୍ରଣୟ କ୍ଷେତ୍ରରେ ମଧ୍ୟ ଆପଣଙ୍କର ଆକର୍ଷଣ ଶକ୍ତିର ବୃଦ୍ଧି ପାଇବ, ଯାହାଦ୍ୱାରା ଆପଣ ପ୍ରେମ ପ୍ରଣୟ କ୍ଷେତ୍ରରେ ସଫଳ ହୋଇପାରିବେ। ଆପଣଙ୍କର ଋଣ କରଜ କେଉଁଠି ଥିଲେ ତାହା ତ ଚୁଟକିରେ ସୁଝି ହେଇଯିବ, ଯେହେତୁ ଏ ମନି ରିଲେଟେଡ୍ ସମସ୍ୟାକୁ ଅତି ଶୀଘ୍ର ସମାଧାନ କରେ। ଏବଂ ଏହାର ପ୍ରକାରାନ୍ତରେ ଯେତେବେଳେ ମାତା ଲକ୍ଷ୍ମୀଙ୍କର ସଦୟ ଆଗମନ ଘଟେ, ସେତେବେଳେ ଶୁକ୍ର ଗ୍ରହ ତ ନିଶ୍ଚିତ ବଳବାନ ହେଇଯାଆନ୍ତି। ଏହି କ୍ରିୟାର ପରୋକ୍ଷ ନୀତିରେ ଶୁକ୍ର ଗ୍ରହ ଆପଣମାନେ ଯାହା ଜାଣିଥିବେ, ବିଳାସ ବ୍ୟସନ ଭରିଥାନ୍ତି ଏବଂ ଜୀବନରେ ପ୍ରେମ ପ୍ରଣୟ ସୁଖକୁ ପ୍ରଦାନ କରିଥାନ୍ତି। ଅତଏବ ଆପଣମାନେ ଏହି ଉପାୟଟିରେ ଏକକାଳୀନ ମାତା ଲକ୍ଷ୍ମୀଙ୍କୁ ସନ୍ତୁଷ୍ଟି କରିବା ସହ ପ୍ରକାରାନ୍ତରେ ଆପଣ ଶୁକ୍ର ଗ୍ରହଙ୍କୁ ସନ୍ତୁଷ୍ଟି କରିକିରି ଆପଣଙ୍କ ଜୀବନରେ ସମସ୍ତ ବିଳାସ ବ୍ୟସନକୁ ଆମନ୍ତ୍ରଣ କରିପାରିବେ। ପ୍ରେମ ପ୍ରଣୟରେ ଯଥେଷ୍ଟ ଉନ୍ନତି କରିବା ସହ ଯଦି ବୈବାହିକ ଦାମ୍ପତ୍ୟ ଜୀବନରେ କୌଣସି ଝଡ଼ ସେଭଳି ଲାଗିକି ରହିଥାଏ, ତାହା ମଧ୍ୟ ଅଚିରେ ସମାଧିତ ହେବା ପାଇଁ ଲାଗିବ। କହିବାକୁ ଗଲେ ମୋଟ ଉପରେ ଗୋଟେ ମଣିଷ ଜୀବନ ଯେଉଁ ସାର୍ଥକତା ଏହି ସୂକ୍ଷ୍ମ ପ୍ରୟୋଗରେ ଘଟିବ। ଏବଂ ଯେତେବେଳେ ଆପଣମାନେ ଶୁକ୍ରବାର ରାତିରେ ଏହି ପାଣିରେ ଗୋଲାପ ଫୁଲଟିଏ ପକାଇକରି ମାତା ଲକ୍ଷ୍ମୀଙ୍କୁ ଅର୍ପଣ କରୁଛନ୍ତି, ତେବେ ତା ପରଦିନ ସକାଳୁ ଆପଣ ସେଇ ଗୋଲାପ ଫୁଲ ଏବଂ ପାଣିକୁ ମାତା ଲକ୍ଷ୍ମୀଙ୍କ ପାଖରୁ ନେଇକରି ଯେକୌଣସି ପ୍ରବାହିତ ନଦୀ ଜଳରେ ଆପଣ ପ୍ରବାହିତ କରିଦେଇପାରନ୍ତି, ନାଳ ଜଳରେ ପ୍ରବାହିତ କରିଦେଇପାରନ୍ତି। ଯଦି ପ୍ରବାହିତ ନଦୀ କିମ୍ବା ନାଳ ଆପଣଙ୍କ ଘର ପାଖରେ ନଥାଏ, ତେବେ କିଛି କଥା ନାହିଁ, ଆପଣ ଯେକୌଣସି ଫୁଲ ଗଛ ମୂଳେ ଏହାକୁ ଅର୍ପଣ କରିଦେଇପାରିବେ। ତେବେ ମନେ ରଖିଥିବେ, ଲାଲ ଗୋଲାପ ଫୁଲ ଆପଣଙ୍କୁ ଏଥିପାଇଁ ସଂଗ୍ରହ କରିବାକୁ ଅଛି। ଯଦି ଲାଲ ଗୋଲାପ ଫୁଲ ନ ପାଆନ୍ତି, ତେବେ ଧଳା ଗୋଲାପ ଫୁଲ ମଧ୍ୟ ଚଳିବ। ତେବେ ଏହାକୁ ଆପଣ ସେଭଳି ଭକ୍ତିପୂର୍ବକ ମାତା ଲକ୍ଷ୍ମୀଙ୍କୁ ଅର୍ପଣ କରିବାର ଅଛି ଏବଂ ପ୍ରତ୍ୟହ ଆପଣ ସକାଳ ସ୍ନାନ ପରେ ଏବଂ ସନ୍ଧ୍ୟାବେଳେ ଆପଣ ମହାଲକ୍ଷ୍ମୀଙ୍କର ଲକ୍ଷ୍ମୀ ଚାଳିଶା ତାକୁ ପାଠ କରିବାର ଅଛି। ତେବେ ଆପଣଙ୍କର ଶୁଦ୍ଧ ଚିତ୍ତ, ଆତ୍ମବିଶ୍ୱାସ ଏବଂ ପବିତ୍ର ଶରୀର, ଏହାକୁ ସର୍ବାଦୌ ଧ୍ୟାନ ଦେବା ଉଚିତ ଏବଂ ଆପଣଙ୍କର ସେଭଳି ଗଭୀର ଅନୁରୁକ୍ତି ରହିଥିବା ଦରକାର ଯେ ହଁ, ଏହା କଲେ ମୋ ନିଶ୍ଚିତ ପରିସ୍ଥିତିରେ ସୁଧାର ଆସିବ। ଏବଂ ଯଦି ଆପଣମାନଙ୍କର କାହା ପ୍ରତି ସେଭଳି ଅସୂୟା ଭାବ ମନ ଭିତରେ ଥାଏ, ଆପଣଙ୍କର କିଏ କ୍ଷତି କରିଥାଏ ଏବଂ ଆପଣ ତାପରେ ବିରକ୍ତ ଅବସ୍ଥାରେ ଥାନ୍ତି, ତେବେ ତାକୁ ସହୃଦୟରେ କ୍ଷମା କରିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କ ଭିତରୁ ସମସ୍ତ ଭାବ ନିର୍ମଳ ହୋଇଯିବ। ଆପଣଙ୍କର ସଂସାରରେ କାହା ପ୍ରତି କୌଣସି ଅସୂୟା ଭାବ ମନ ଭିତରେ ନ ରହିବା ଫଳରେ ଆପଣଙ୍କ ଭିତରେ ଏକ ପ୍ରଶସ୍ତ କ୍ଷେତ୍ର ସୃଷ୍ଟି ହେବ, ଯେଉଁଠିକି ମାତା ଲକ୍ଷ୍ମୀଙ୍କର ସଦୟ ଆଗମନ ଘଟିବ। ଅନେକ ଅଦୃଶ୍ୟ ଶକ୍ତିମାନଙ୍କର ମଧ୍ୟ ଆପଣଙ୍କ ଭିତରେ ବାସସ୍ଥାନ କରିବେ ଏବଂ ଅନେକ ସକାରାତ୍ମକ ଶକ୍ତି ମଧ୍ୟ ଆପଣଙ୍କ ଭିତରେ ବାସସ୍ଥାନ କରିବା ପାଇଁ ଲାଗିବେ, ଯାହାଦ୍ୱାରା ଆପଣଙ୍କୁ ସର୍ବଦିଗରୁ ଉନ୍ନତି ହେବା ପାଇଁ ଲାଗିବ। ମୁଁ ଆଶା ରଖେ ଦର୍ଶକ ବନ୍ଧୁ, ଆପଣମାନେ ଭିଡ଼ିଓର ଏହି ଅନ୍ତର୍ନିହିତ ବାର୍ତ୍ତାକୁ ସଠିକ୍ ରୂପରେ ବୁଝିପାରିଥିବେ। ଯଦି ଭିଡ଼ିଓର ବାର୍ତ୍ତା ଆପଣମାନଙ୍କୁ ଖୁସି କରିଥାଏ, ତେବେ ନିଶ୍ଚିତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରିଦେଇକରି ଆମର ମନୋବଳକୁ ବଢ଼ାନ୍ତୁ ଏବଂ ଏଇଭଳି କଣ୍ଟେଣ୍ଟ ପାଇବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିକିରି ବେଲ୍ ବଟନକୁ ଦବାଇକି ରଖନ୍ତୁ। ଏହାକୁ ସାଙ୍ଗସାଥି ମହଲରେ ଯଥେଷ୍ଟ ମାତ୍ରାରେ ସେୟାର କରନ୍ତୁ, ଯେଭଳି କି ଏହି ଭିଡ଼ିଓଟି କେତେବେଳେ କାହା ହାବୁଡ଼ରେ ପଡ଼ିବ ଏବଂ ଏହାକୁ ଦେଖିକରି ଏହି ସୂକ୍ଷ୍ମ ପ୍ରୟୋଗଟି କରିକିରି ତା ଜୀବନରେ ତ ନିଶ୍ଚିତ ଉନ୍ନତି ଘଟିବ ଏବଂ ଆପଣଙ୍କୁ ମହାଲକ୍ଷ୍ମୀଙ୍କର କୃପା ମଧ୍ୟ ଲାଭ ହୋଇପାରିବ। ଭିଡ଼ିଓର ଏହି କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମାଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି।